ସ୍ୱର୍ଗଦ୍ୱାରରେ ଗୋଟେ ପଟେ କଟକଣା କୋହଳ ହୋଇଛି ଏବଂ ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ ଆରମ୍ଭ ହୋଇଯାଇଛି। କିଭଳି ଦେଖୁଛନ୍ତି ପୁରାପୁରି ପରିବେଶ?
ସୁପ୍ରିୟା, ଅପ୍ରେଲ 24 ତାରିଖ ଶ୍ରୀମନ୍ଦିରକୁ ପୁରାପୁରି ବନ୍ଦ କରିଦିଆଯାଇଥିଲା। ଭକ୍ତମାନେ ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରୁନଥିଲେ, ଯାହାକି ଆଜିଠାରୁ ଶ୍ରୀମନ୍ଦିର ଖୋଲିଛି। ଯଦି ବା ବିଧିବଦ୍ଧ ଭାବେ ଗତ 2 ଦିନ ତଳେ, ଯେମିତି କହିପାରିବା ଶନିବାର ରବିବାର ବନ୍ଦ ହେଲା, ତାର ପୂର୍ବ 2 ଦିନରୁ ସେବାୟତ ପରିବାରମାନେ ସଦସ୍ୟମାନେ ଦର୍ଶନ କରିଥିଲେ ଏବଂ ଆଜିଠାରୁ ପୁରୀ ବାସିନ୍ଦାମାନେ ୱାର୍ଡ଼ ୱାଇଜ୍ ଦର୍ଶନ କରିବେ। ସକାଳ 7ଟାରୁ 10:30 ପର୍ଯ୍ୟନ୍ତ ଗୋଟେ ଫେଜ୍ କରିଦିଆଯାଇଛି ଏବଂ 11ଟାରୁ 2:30 ଗୋଟେ ଫେଜ୍ କରାହେଇଛି, 3:30ରୁ 7ଟା ପର୍ଯ୍ୟନ୍ତ 3ଟି ଫେଜ୍ କରାହେଇଛି। ମୁଁ କିଛି ସମୟ ତଳେ ଦେଖାଉଥିଲି କିଭଳି ଭାବେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ। ଭକ୍ତ ମନର ଆବେଗକୁ ସାଉଁଟିବାକୁ ଚେଷ୍ଟା କଲୁ ଯେ ରାତି ଶୋଇନଥିଲେ ଭକ୍ତ, ଯେ କେତେବେଳେ ତାଙ୍କର ସୁଯୋଗ ଆସିବ ମହାପ୍ରଭୁଙ୍କ ଦର୍ଶନ କରିବେ। ତାପରେ ଉତ୍ତର ଦ୍ୱାର ସମ୍ମୁଖରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଭକ୍ତ ମନର ଖୁସି ଏବଂ ଆନନ୍ଦକୁ ସାଉଁଟିବାକୁ ଚେଷ୍ଟା କଲୁ ଯେ କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ତାଙ୍କ ମନରେ ସେ ଆନନ୍ଦଟାକୁ ଆମେ ପରିସ୍ଫୁଟ ଦେଖିପାଇଲୁ। ଏବଂ ଏବେ ଦେଖିବାକୁ ଚାହିଁବୁ, ଯେହେତୁ ଧୀରେ ଧୀରେ ଗହଳି ବଢ଼ିଲାଣି, ସକାଳର ଯେଉଁ ଗହଳି ଥିଲା ତାଠୁ ଅତ୍ୟଧିକ ମାତ୍ରାରେ ଗହଳି ହେଲାଣି। ଇଏ ହେଉଛି ପୁରା କିଓସ୍କର ଅବସ୍ଥା। 8ଟି କିଓସ୍କ କରାଯାଇଛି। ଆଧାର କାର୍ଡ଼ ଯେଉଁମାନଙ୍କ ପାଖରେ ରହିଛି ଏବଂ ବିଶେଷ କରି ଟୋକନ ରହିଛି, 3 ନମ୍ବର, 15 ନମ୍ବର ଏବଂ 18 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଆଜି ଦର୍ଶନ କରୁଛନ୍ତି। କିଓସ୍କରେ ମୁଁ ପୁରା ଦେଖିବାକୁ ଚାହିଁବି କିଭଳି ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଯେଉଁ ଟୋକନ ରହିଛି ସେ ଟୋକନକୁ YBP ସଦସ୍ୟମାନେ ନେଉଛନ୍ତି, ମାସ୍କ କାଢ଼ୁଛନ୍ତି ଏବଂ ଫଟୋ ଏଠି ଉଠାଯାଉଛି। ଏବଂ ଫଟୋ ଉଠାଗଲା ପରେ ସେମାନେ ସାନିଟାଇଜ୍ ହେବେ, ସାନିଟାଇଜ୍ ହେଇକରି ଭିତରକୁ ଯିବେ, ମାସ୍କ ପରିଧାନ କରିବେ। ଆମ ସହିତ ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। କ'ଣ କହିବା ଯେ ମନ ଭିତରେ କେତେ ଖୁସି, ସେଇ ମୁହୂର୍ତ୍ତ ଆସି ପହଞ୍ଚିଗଲା ଆପଣଙ୍କ ପାଖରେ, ମହାପ୍ରଭୁଙ୍କର ସେଇ ଭବ୍ୟ ସେଇ ଦୁର୍ଲଭ ଦର୍ଶନ କରିବେ। କାରଣ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି ପୁରୀ ବାସିନ୍ଦା ଏବଂ ଭକ୍ତମାନଙ୍କୁ, କାରଣ ରଥଯାତ୍ରା ମଧ୍ୟ ଦେଖିବାର ସୁଯୋଗ ନଥିଲା।
ବଡ଼ ସୌଭାଗ୍ୟର ବିଷୟ, ଅନେକ ଦିନ ପରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆଜି ମିଳିବ। ଜାଣେ ନା ମୋତେ ଦର୍ଶନ ମିଳିବ କି ଦେଖା ଦେବେ। ଦେଖା ଦେବା ଆଉ ଦର୍ଶନ ଭିତରେ ବହୁତ ତଫାତ ଅଛି। ଦର୍ଶନ ହୃଦୟ ଭିତରେ ଆଙ୍କି ନେବାଟାକୁ ଦର୍ଶନ କୁହାଯାଏ, ଆଉ ଦେଖିବା ତ ସାଧାରଣ ଦର୍ଶନ ଯେମିତି ଦେଖାଯାଏ। କି ଯାହା ହେଉଛି ମହାପ୍ରଭୁଙ୍କ କୃପା, ଗୁରୁଦେବର କୃପା ଯେ ଆଜି ବହୁତ ଦିନ ପରେ ଜଗନ୍ନାଥ ମହାପ୍ରଭୁ ଟିକେ ଦର୍ଶନ ଦେଉଛନ୍ତି। ତାଙ୍କ ଦର୍ଶନ ପାଇ ଆମେମାନେ ଧନ୍ୟ ହେବୁ, ଏତିକି ମାତ୍ର ଆଶା।
ସୁପ୍ରିୟା, ଦେଖିପାରିଲେ ଛୋଟିଆ ପ୍ରତିକ୍ରିୟାଟେ, ମନ ଭିତରେ କେତେ ଖୁସି ଏବଂ ଆନନ୍ଦ?
ଜଗନ୍ନାଥଙ୍କୁ ଦେଖିବାକୁ ଭାରି ଖୁସି ଲାଗୁଛି, ଯାହା ହଉ ସେତିକି ଆମର।
ନିଶ୍ଚିତ ଗୋଟେ ଭାଗ୍ୟ ଥିଲା, ଭାଗ୍ୟ ଥିଲା
ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳିଛି ପୁରୀବାସୀଙ୍କୁ, ତେଣୁ ଅଫୁରନ୍ତ ଆନନ୍ଦ ରହିଛି ସେମାନଙ୍କ ମନରେ। ମଧୁସୂଦନ, ସ୍ୱର୍ଗଦ୍ୱାର ପାଇଁ ଯେଉଁ କଟକଣା କୋହଳ କରାଯାଇଛି, ବାହାର ଜିଲ୍ଲାର ଲୋକେ ମଧ୍ୟ ଆଜିଠୁ ଶବଦାହ କରୁଛନ୍ତି, ତ କିଭଳି ଭାବରେ ପୁରାପୁରି ବ୍ୟବସ୍ଥା କରାଯାଇଛି ତାକୁ ନେଇ କ'ଣ ଦେଖୁଛନ୍ତି?
ନିଶ୍ଚିତ ଆପଣ ଜାଣିଛନ୍ତି ଅପ୍ରେଲ 25 ତାରିଖରୁ ସ୍ୱର୍ଗଦ୍ୱାରକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା ଯେ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ଦ୍ୱିତୀୟ ଲହରର ସଂକ୍ରମଣ ବଢ଼ିଲା, ପୁରୀ ସହରରେ ମଧ୍ୟ ସଂକ୍ରମଣ ବଢ଼ିଲା ଏବଂ ବାହାରର ଲୋକ ଯଦି ଶବ ସଂସ୍କାର କରିବାକୁ ଆସିବେ ତାହେଲେ ସଂକ୍ରମଣର ମାତ୍ରା ଆହୁରି ବଢ଼ିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ପୁରା ବନ୍ଦ କରିଦିଆଯାଇଥିଲା। ବିଶେଷ କରି ପୁରୀ ଜିଲ୍ଲାର ଯେଉଁ ସମ୍ପର୍କୀୟଙ୍କର ମୃତ୍ୟୁବରଣ କରୁଥିଲା ଯେଉଁ ପରିବାର ସଦସ୍ୟମାନଙ୍କର, ସେମାନଙ୍କର ଶବ ସଂସ୍କାର ବା ଶବଦାହ କେବଳ ଏହି ସ୍ଥାନରେ କରାଗଲା ସ୍ୱର୍ଗଦ୍ୱାରରେ। ଏବଂ କୋଭିଡ଼ ନନ୍ କୋଭିଡ଼ ପେସେଣ୍ଟ ଯେଉଁମାନଙ୍କର କୋଭିଡ଼ ହୋଇକରି ମୃତ୍ୟୁବରଣ କରିବେ ସେମାନଙ୍କୁ ଯେଉଁ ରହିଛି ଗିରଳ ପାଖର ସମୁଦ୍ର ବେଳାଭୂମିରେ ସେଇଟାରେ ହିଁ ଶବ ସଂସ୍କାର କରାଗଲା। ସ୍ୱର୍ଗଦ୍ୱାରର ପୁରା କଟକଣା ରହିଲା, କିନ୍ତୁ ଆଜିଠାରୁ ପୁରା ସ୍ୱର୍ଗଦ୍ୱାର କଟକଣାକୁ କୋହଳ କରିଦିଆଯାଇଛି, ଉଠାଇ ଦିଆଯାଇଛି ଏବଂ ଆଜିଠାରୁ ପୁରୀ ଜିଲ୍ଲା ବାହାରର ଶବ ସଂସ୍କାର ହୋଇପାରିବ, ତାର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ କିଛି ସମୟ ତଳେ ପଚାରିକି ବୁଝୁଥିଲୁ ସ୍ୱର୍ଗଦ୍ୱାରର ପରିଚାଳନା ଯେଉଁ ସଦସ୍ୟ ରହିଛନ୍ତି ସେମାନଙ୍କଠାରୁ ବୁଝିବାକୁ ଚେଷ୍ଟା କରୁଥିଲୁ। ଆଜିଠାରୁ ଆରମ୍ଭ ହୋଇଯାଇଛି। ପ୍ରାୟ ସକାଳ ସମୟରେ ପୁରୀ ଜିଲ୍ଲା ବାହାରର ଶବ ସଂସ୍କାର କରିବା ପାଇଁ ତାଙ୍କ ପରିବାର ସ୍ୱଜନମାନେ ଆସିଛନ୍ତି ଏବଂ ସୀମିତ ସଂଖ୍ୟକ ପରିବାର ସ୍ୱଜନଙ୍କ ମଧ୍ୟରେ ହିଁ ଶବ ସଂସ୍କାର କରାଯିବ।
ପ୍ରାୟ 10 ଜଣ ହିଁ ଶବ ସଂସ୍କାର ସମୟରେ ଉପସ୍ଥିତ ରହିବେ ଏବଂ ସାମାଜିକ ଦୂରତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଭାବରେ କୋଭିଡ ଗାଇଡଲାଇନ ମଧ୍ୟରେ ଶବଦାହ କରାଯିବ।
ଏବଂ ଜିଲ୍ଲାପାଳଙ୍କର ଯାହା ସୂଚନା ରହିଥିଲା ଗତକାଲି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ପୁରୀରୁ ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।